ହେ ଯୁବତୀ,
ହଁ।
ସନ୍ଦେହ ତୁମର କରୁଛି ମୋ ଚର୍ଚ୍ଚା। ଶ୍ରୀରାମ ରହନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର। ସୂର୍ଯ୍ୟ ବଂଶେ ରାଜା ଦଶରଥ କୁମାର।
ପୁଣି ସୂର୍ଯ୍ୟବଂଶ।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ସତ ତ? ତିନି ରାଣୀ ଠାରୁ ଚାରି ପୁତ୍ର ଜାତ। ଅତି ସୁନ୍ଦର।
ଏହା ନାମ ଜାନକୀ ଯେ ଏ ମୋର ବନିତା। ଜନକ ଋଷିଙ୍କର ଏକ ଅଟନ୍ତି ଦୁହିତା।
ଜନକ
ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା।
ଲକ୍ଷ୍ମଣ ପରିଣମ।
ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ଅଟେ ତାହାର ସାନ ଭାଇ।
ସତରେ ଆଉ ଜଣେ
ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ।
ଭରତ। ଆଚ୍ଛା।
ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଆହା, ସତ
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ପୁଣି।
14 ବରଷ ରାମ ଗୋ ଥିବ ବନ ଘରେ।
ଆଚ୍ଛା।
ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ, ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ।
ତୁମେ ପରି ପୁତ୍ରକୁ ପାଇ ବନବାସ।
ଭାଇ ଭରତ ଘେନି ଆମ୍ଭେ ବନକୁ ଆଇଲୁ। 14 ବରଷ ଆମ୍ଭେ ଗୋ ବନରେ ରହିବୁ। କେମନ୍ତ ଦେଶୁ ଭଇଲୁ, କେମଣ ଦେଶୁ ଭଇଲୁ, ସତ କରି କହ।
କହିବି।
ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
କହିସାରିଲେ, ଏବେ ନିଜର ପରିଚୟ ପ୍ରଦାନ କରିଦେବି।
ହଁ। ହେ ଯୋଗୀବର, ଆପଣଙ୍କ ପରିଚୟ ତ ଶୁଣି ସାରିଛି। ଏବେ ମୁଁ ମୋର ପରିଚୟ ଦଉଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହନ୍ତୁ ଦେବୀ।
ନାଗର ବର